ଅଭ୍ୟାସ ପାଠ-୮ର 4 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି 5 ନମ୍ବରଟି କରିବା। 5 ନମ୍ବରରେ ଆମର ଯେଉଁ ସରଳ କର ଦେଇଛି, ସେଗୁଡ଼ା ସବୁ ଭଗ୍ନାଂଶ ସଂଖ୍ୟା ଦେଇଛି। ତାହେଲେ ମୁଁ ତୁମକୁ ପୂର୍ଣ୍ଣ ସଂଖ୍ୟାର ବତେଇ ଦେଇଥିଲି, ଆଜି ଭଗ୍ନାଂଶ ସଂଖ୍ୟାର ସରଳ କର କରିବା। ଆମର ଦେଇଛି ପ୍ରଶ୍ନରେ 3 ବିଭକ୍ତ 5 ହରଣ 6 ବିଭକ୍ତକ 7, ଆକୁ ଚନ୍ଦ୍ରବନ୍ଧନୀ ରଖିଛି ଏବଂ କୁଟିଳ ବନ୍ଧନୀ ଏଠୁ ଆରମ୍ଭ ହୋଇଯାଇଛି। ଗୁଣନ 1 ବିଭକ୍ତକ 2, କୁଟିଳ ବନ୍ଧନୀ ଶେଷ। ମିଶାଣ କୁଟିଳ ବନ୍ଧନୀ ଆରମ୍ଭ 2 ବିଭକ୍ତକ 5 ଫେଡ଼ାଣ 3 ବିଭକ୍ତକ 10 ଫେଡ଼ାଣ 1 ବିଭକ୍ତକ 12, ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ। ତାହେଲେ ବର୍ତ୍ତମାନ ଦେଖ, ଏଠି 2 ବିଭକ୍ତ 5 ଏଠି ଚନ୍ଦ୍ରବନ୍ଧନୀ ଆରମ୍ଭ ହୋଇଛି। ତାହେଲେ ଆମର ସରଳକର ସୂତ୍ର ଅନୁସାରେ ରେ ଚ କୁ ବ ର ହ ଗୁ ମି ଫେ, ରେ ରେ ରେଖା ବନ୍ଧନୀ, ଚ ରେ ଚନ୍ଦ୍ରବନ୍ଧନୀ, କୁ ରେ କୁଟିଳ ବନ୍ଧନୀ, ବ ରେ ବର୍ଗ ବନ୍ଧନୀ, ହ ରେ ରେ ଚ କୁ, ବ ରେ ବର୍ଗ ବନ୍ଧନୀ, ହ ରେ ହରଣ, ଗୁ ରେ ଗୁଣନ, ବ ର ର ରେ ର କାମ, ହ ରେ ହରଣ, ଗୁ ରେ ଗୁଣନ, ମି ରେ ମିଶାଣ, ଫେ ରେ ଫେଡ଼ାଣ। ତାହେଲେ ଏଠି ଆମର ଦେଖିବା ବନ୍ଧନୀ ଭିତରେ ରେ ବନ୍ଧନୀ ଅଛି କି ନାହିଁ, ଅର୍ଥାତ୍ ରେଖା ବନ୍ଧନୀ ଅଛି କି ନାହିଁ। ରେଖା ବନ୍ଧନୀ ଏଠାରେ ନାହିଁ ଆମର। ତାପରେ ଆସିବ ରେ ପରେ ଚ କାମ, ଚରେ ଚନ୍ଦ୍ରବନ୍ଧନୀ। ତାହେଲେ ଏଠି ଚନ୍ଦ୍ରବନ୍ଧନୀ ଦେଲା 3 ଦଶମିକ ଏ 3 ବିଭକ୍ତକ 5 ହରଣ 6 ବିଭକ୍ତକ 7, 2 ବିଭକ୍ତକ 5 ଫେଡ଼ାଣ 3 ବିଭକ୍ତକ 10। ତାହେଲେ ଦୁଇଟା ଚନ୍ଦ୍ରବନ୍ଧନୀ ଅଛି। ତାହେଲେ ଏଠାରେ ଚନ୍ଦ୍ରବନ୍ଧନୀର କାମ ଆଗ ଆମେ କରିଯିବା। କୁଟିଳ ବନ୍ଧନୀ ଆରମ୍ଭ, ଚନ୍ଦ୍ରବନ୍ଧନୀରେ କ'ଣ ରହିଛି ନା ହରଣ ରହିଛି। 3 ବିଭକ୍ତକ 5 ହରଣ, ଭଗ୍ନାଂଶ ହରଣ ପରେ ହରଣଟା ଗୁଣନ ହେଇଯିବ ଏବଂ ଦ୍ୱିତୀୟ ଭଗ୍ନାଂଶର ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ବର୍ତ୍ତମାନ ଏଠି 3ରେ 6 ଇଏ ହରକୁ ଲବ ବିଭାଜ୍ୟ ହେଉଛି, 3 ଦୁଗୁଣେ 6 ଗୁଣନ 1 ବିଭକ୍ତକ 2। ମିଶାଣ ଏଠି ଫେଡ଼ାଣ କରିପାରିବା, 2 ବିଭକ୍ତକ 5 ଫେଡ଼ାଣ 3 ବିଭକ୍ତକ 10, 5 ଆଉ 10ର ଲସାଗୁ ହେଉଛି 10। ତାପରେ ପ୍ରଥମ ଭଗ୍ନାଂଶର ହରକୁ ଲସାଗୁକୁ ହର ଦ୍ୱାରା ଭାଗ କରିବା। ଭାଗ କଲେ 10କୁ 5ରେ ଭାଗ କଲେ 2, 2ରେ 2 ଗୁଣିଲେ 4, ଲବ ସହିତ ଗୁଣିବା ଭାଗଫଳକୁ। ତାପରେ ଯେଉଁ ଚିହ୍ନ ଅଛି ଫେଡ଼ାଣ ଚିହ୍ନ ଦେବା। ଦ୍ୱିତୀୟ ଭଗ୍ନାଂଶର ହରକୁ ଲସାଗୁକୁ ହର ଦ୍ୱାରା ଭାଗ କରିବା, ଭାଗଫଳକୁ ଇଏରେ ଗୁଣିବା, ଲବକୁ ଗୁଣିବା। 3, ଏଠି କୁଟିଳ ବନ୍ଧନୀ ଆରମ୍ଭ ହୋଇଛି, ଫେଡ଼ାଣ 1 ବିଭକ୍ତକ 12, କୁଟିଳ ବନ୍ଧନୀ ଶେଷ। ତାହେଲେ ଦେଖ ଏଠି ଗୁଣିଲେ ଏଠି 1 ଜାଣିକି ଅଛି, 3କୁ 1କୁ 7ରେ ଗୁଣିଲେ 7 ବିଭକ୍ତକ 10 ଗୁଣନ 1 ବିଭକ୍ତକ 2 ମିଶାଣ ଏଠି ଫେଡ଼ିଦେଲେ କେତେ ହେବ? 4 3 ଗଲେ 1 ବିଭକ୍ତକ 10 ଫେଡ଼ାଣ 1 ବିଭକ୍ତକ 12। ତାହେଲେ ବର୍ତ୍ତମାନ ଏଠି ଗୁଣନ କାମ ଆଗ କରି, ତାହେଲେ 7 ବିଭକ୍ତକ 10କୁ 1 ବିଭକ୍ତକ 2 ଦ୍ୱାରା ଗୁଣନ କରିବା। ଏଠି ଗୁଣିଲେ ଲବକୁ ଲବରେ ଗୁଣିବା, 7 କେ 7, 10 ଦୁଗୁଣେ 20। ତାହେଲେ ମିଶାଣ 1 ବିଭକ୍ତକ 10 ଫେଡ଼ାଣ 1 ବିଭକ୍ତକ 12। ତାହେଲେ ଏଠି ଆମର ଗୁଣନ ପରେ କେଉଁ କାମ କରିବା ନା ଏଠି ମିଶାଣ କାମ କରିବା। 7 ବିଭକ୍ତକ 20କୁ 1 ବିଭକ୍ତକ 20 10 ସହିତ ମିଶାଇବା। 20 10 20, 20 ଆଉ 10ର ଲସାଗୁ 20, 20କୁ 20ରେ ଭାଗ କଲେ 1, 1କୁ 7ରେ ଗୁଣିଲେ 7, ମିଶାଣ 20କୁ 10 ଦ୍ୱାରା ଭାଗ କଲେ 2, 2ରେ 1 ଗୁଣିଲେ 2, ଫେଡ଼ାଣ 1 ବିଭକ୍ତକ 12। ତାହେଲେ ବର୍ତ୍ତମାନ 7ରୁ 2 ମିଶିଲେ 9, 9 ବିଭକ୍ତକ 20 ଫେଡ଼ାଣ 1 ବିଭକ୍ତକ 12। 20 ଆଉ 12ର ଲସାଗୁ ହେଲା କେତେ ହେବ ନା 60 ହେବ। ତାହେଲେ 12 ପଞ୍ଚା 60, 60 ହେଲା। ବର୍ତ୍ତମାନ 20 60କୁ 20 ଦ୍ୱାରା ଭାଗ କଲେ 3, 3 9 27, ଫେଡ଼ାଣ 60କୁ 12ରେ ଭାଗ କଲେ 5, 5କୁ 1ରେ ଗୁଣିଲେ 5, 27ରୁ ଫେଡ଼ାଣ 5 ଗଲେ 22 ବିଭକ୍ତକ 60। ଆକୁ ଯଦି ଆମେ ଲଘିଷ୍ଠରେ ପରିଣତ କରିବା, ଉଭୟ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, 2 କେ 2, 2 କେ 2, 2 3 6, 2 0 0, 11 ବିଭକ୍ତକ 30। ତାହେଲେ ଏଇଭଳି ଭାବରେ ତୁମେ ଭଗ୍ନାଂଶ ଗୁଡ଼ିକର ସରଳକର କରିବ। ଯେଉଁ ଭଗ୍ନାଂଶ ଗୁଡ଼ିକ ମିଶ୍ରିତ ଭଗ୍ନାଂଶରେ ଥିବ, ମିଶ୍ର ଭଗ୍ନାଂଶରେ ଥିବ ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରି କରିବ। ତାହେଲେ ତୁମେ 5 ଠାରୁ 10 ପର୍ଯ୍ୟନ୍ତ କରିକି ପାଠ ପଠାଇବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।